ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଉ ଥରେ ଆସି ପହଞ୍ଚି ଯାଇଛୁ ପ୍ଲଟ୍ରେ। ତ ଯଦି ଆପଣମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ପ୍ଲଟ୍ ଉପରେ ଘର କରିବା ପାଇଁ ଚାହୁଁଛନ୍ତି, ଆଜି ମୁଁ ଆପଣଙ୍କ ପାଇଁ ଭଦ୍ରକ ଜିଲ୍ଲାରେ ଶସ୍ତା ସୁନ୍ଦର ପ୍ଲଟ୍ ନେଇ ଆସିଛି। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଏ ପ୍ଲଟ୍ରେ କ'ଣ କ'ଣ ଫ୍ୟାସିଲିଟି ଅଛି ଆଉ ଯଦି ଆପଣମାନେ ଇନଭେଷ୍ଟ କରୁଛନ୍ତି, ଫ୍ୟୁଚରରେ ଆପଣଙ୍କୁ କେତେ ରିଟର୍ଣ୍ଣ ମିଳିବ। ତା ସହିତ କଥା ହେବା। ଦେଖିପାରୁଥିବେ, ପ୍ଲଟ୍ ଭିତରେ ଯାହା ଯାହା ଫ୍ୟାସିଲିଟି ରହିବା କଥା ସବୁକିଛି ଆଭେଲେବଲ୍ ଅଛି। ପ୍ରଥମତଃ ରାସ୍ତା ଦେଖନ୍ତୁ, କେତେ ବଢ଼ିଆ, କେତେ ବଡ଼ ଉଷାର ରାସ୍ତା ଅଛି। ଆଉ ପ୍ରତ୍ୟେକ ପ୍ଲଟ୍ରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି ବି ରାସ୍ତା। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଲେକ୍ଟ୍ରିସିଟି କନେକ୍ସନ୍ ଦେଖିପାରୁଥିବେ, ଫାର୍ଷ୍ଟ କ୍ଲାସ୍ ଇଲେକ୍ଟ୍ରିସିଟି କନେକ୍ସନ୍ ଅଛି। ତା ସହିତ ଏଠି ଦେଖିପାରୁଥିବେ ବି ଆପଣଙ୍କୁ ଟ୍ରାନ୍ସଫର୍ମ ବସିଯାଇଛି। ମାନେ କହିବା ରେଡ଼ି, ମାନେ ଆପଣ ବାସ୍ ପ୍ରପର୍ଟି କିଣିବେ ଆଉ ନିଜେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ପକେଇକି ରଖନ୍ତୁ, କିମ୍ବା ଘର କରିବା ପାଇଁ ଚାହୁଁଛନ୍ତି, ଇଜିଲି ଘର କରିପାରିବେ। ମୋ ସହିତ ଆସନ୍ତୁ, ଆମ ପାଖରେ ଆଜି ସେଲ୍ସ ମ୍ୟାନେଜର ଅଛନ୍ତି ଯାହାକି ପ୍ରପର୍ଟିର। ଆମେ ତାଙ୍କ ସହିତ କିଛି ଆଲୋଚନା କରିବା, ଯେଭଳି ପ୍ରପର୍ଟି କେଉଁ ଲୋକେସନରେ ଆଉ କରେଣ୍ଟଲି ପ୍ରପର୍ଟିର ପ୍ରାଇସ୍ କେତେ ଚାଲିଛି। ଆଉ ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ।
ଆଉ ସାର୍, ସର୍ବପ୍ରଥମେ ଆମେ ଜାଣିବା ଯେ ଆମେ କେଉଁ ଲୋକେସନରେ ଅଛୁ, ଏଟାର ଆଡ୍ରେସ୍ କ'ଣ?
ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ନିୟରରେ ରାଇମଣି ଛକ, ସେଠାରେ ଏଇ ପ୍ଲଟଟା।
ରାଇମଣି ଛକରେ ପ୍ଲଟ୍ ଅଛି। ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ପ୍ଲଟ୍ ଆସିକି ଭିଜିଟ୍ କରନ୍ତୁ। ପାଖରେ ଦେଖିବା, ଆପଣ ଦେଖିପାରୁଥିବେ ଛୋଟିଆ ଶିବ ମନ୍ଦିରଟେ ଅଛି। ଆଉ ପ୍ଲଟ୍ର ନାଁ ବଜରଙ୍ଗୀ ସିଟି ଫର୍ ସେଲ୍। ଆପଣଙ୍କୁ ପ୍ଲଟ୍ ଆସିଯାଉଛି, ଇଜିଲି ଆପଣମାନେ ଫାଇଣ୍ଡ କରିପାରିବେ। ତ ଆସନ୍ତୁ, ମୁଁ ଦେଖାଉଛି। ତା ସହିତ ଭାଇ, ଆମେ ଯଦି କଥା ହେବା, ଇଲେକ୍ଟ୍ରିସିଟି ଯେଉଁ ଭାଇ ଅଛି, ଏଟା କ'ଣ?
ଆମର ଇଲେକ୍ଟ୍ରିକ୍ ଜଳୁଛି। ଇଲେକ୍ଟ୍ରିକ୍ ଜଳୁଛି, ଅଲରେଡ଼ି ଜଳୁଛି।
କନେକ୍ସନ୍?
କନେକ୍ସନ୍ ହେଇକି ଅଛି।
ଆଚ୍ଛା, ଏଇ ଯେଉଁ ରାସ୍ତା ଅଛି, ରାସ୍ତାର କେତେ କ'ଣ ଇଏ?
ରାସ୍ତା ୱାଇଡ୍ ହେଉଛି 40 କଡ଼ି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 40 କଡ଼ି ଆପଣଙ୍କୁ ଏଠି ରାସ୍ତା ମିଳିଯାଉଛି, ଆରାମସେ ଗାଡ଼ି ଦୁଇଟା ପାସ୍ ହେଇପାରିବ।
ମେନ୍ ରୋଡ଼ଟା 40 କଡ଼ି।
ଆଉ ଭାଇ, ଏଇଟା ଯେଉଁ କନେକ୍ଟେଡ୍ ହେଇଛି, ଏଇଟା କ'ଣ main road?
Main road. ଏଇଟା ହେଉଛି ଆଗରପଡ଼ାକୁ ଯାଇଛି। ଆଉ ୟାର ପଛପଟ, ବ୍ୟାକ୍ ପଟ ଅଛି, ପୁରା ଅପ୍ ଟୁ ବନ୍ତରୁ ନେଇ କେଉଁଝର ପର୍ଯ୍ୟନ୍ତ ଅଛି।
କେଉଁଝର ପର୍ଯ୍ୟନ୍ତ ଅଛି। ଆଉ ତା ସହିତ ଆମେ କଥା ହେବା, ଭାଇ, ଏଠି କେତୋଟା ପ୍ଲଟ୍ ଅଛି, ମାନେ ଯଦି କୌଣସି ଲୋକ ବୁକିଂ?
ଏଇଟା ସବୁ ଘରବାଡ଼ି ପ୍ଲଟ। ଏଇଟା ଆପଣ ସହଜରେ ନେଇପାରିବେ।
ମାନେ ଜଳ ଜମି ନୁହେଁ?
ଅସୁବିଧା ନାହିଁ। ଜଳ ଜମି, ସବୁ ଘରବାଡ଼ି।
ଘର ବାଡ଼ି। ତ ଦର୍ଶକ ବନ୍ଧୁ, ଆହୁରି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଘର ବାଡ଼ି ସିଷ୍ଟମ୍ ଅଛି। ଆସିବେ ବାସ୍, ଯଦି ଘର କରିବା ପାଇଁ ଚାହୁଁଛନ୍ତି, ଘର କରିବେ, କୌଣସି ଆପଣଙ୍କୁ ଆଉ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। ଭାଇ, ଏଇ ଯେଉଁ ରୋଡ଼ଟା ଯାଇଛି, ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ। ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ଟା ଯାଇଛି, ଆପଣଙ୍କୁ ଏ ସାଇଡ଼୍ରେ ଗୋଟେ ପ୍ଲଟ୍ ରହିଲା, ଏ ସାଇଡ଼୍ରେ ଗୋଟେ ପ୍ଲଟ୍ ରହିଲା, ମଝିରେ Road.
Both sides.
ଆଉ କଥା ହେବା, ଆପଣଙ୍କୁ କୌଣସି ପ୍ରକାର ଇଏ ହେବ ନାହିଁ। ଆଉ ଇଏ ଆର ରାସ୍ତା କେମିତି?
ୟାର ରାସ୍ତା ହେଉଛି 30 କଡ଼ି ରୋଡ଼।
30 କଡ଼ି ଅଛି। ଆଉ ବାକି କଥା ହେବା, ଏବେ ଏଠି କେତେଟା କରେଣ୍ଟଲି ପ୍ଲଟ୍ ଆଭେଲେବୁଲ୍ ଅଛି?
ପାଖାପାଖି 35% ଯାଇଛି।
35% ଏବେ।
7-8 ଏକରରୁ।
8 ଏକରରୁ 35% ଦର୍ଶକ ବନ୍ଧୁ ଯାଇସାରିଛି। ଆମେ କଥା ହେବା, ଆମେ ଏଇପଟ ଏଣ୍ଟ୍ରି ଛିଡ଼ା ହେଇଛୁ କି ଏଇପଟ ଏକ୍ଜିଟ୍ ବି କହିପାରିବା। ସେପଟ ଦେଖିପାରୁଥିବେ, ସେପଟ ବି ଏଣ୍ଟ୍ରି ଅଛି। ଦେଖିପାରୁଥିବେ, ମାନେ କେତେ ବଡ଼ ପ୍ଲଟ୍ ଭିତରେ ଅଛି। ଆଉ ମାନେ ଏକଲା ଫିଲ୍ ହେବନି, ଏଠି ବହୁତ ଲୋକ ମିଳିମିଶିକି ଚାହିଁଲେ ରହିପାରିବେ। ଆମେ ଆଉ ଗୋଟେ କଥା ହେବା, ଯେଭଳି ସାମ୍ନାରେ ତ ଆମେ ପ୍ଲଟ୍ ଦେଖିପାରୁଛୁ, ମିଡ଼ିଲରେ ପ୍ଲଟ୍ ଅଛି, ବ୍ୟାକ୍ ସାଇଡ଼୍ରେ ପ୍ଲଟ୍ ଅଛି, ତିନିଟାର କ'ଣ ସେମ୍ ପ୍ରାଇସ୍ ନା ସାର୍ କିଛି ଅଲଗା ଅଲଗା ପ୍ରାଇସ୍ ଅଛି?
ନା, ଅଲଗା ଅଲଗା ପ୍ରାଇସ୍ ଅଛି।
ଅଲଗା ଅଲଗା ପ୍ରାଇସ୍ ଅଛି। ଆମେ ଆଉ ଗୋଟେ କଥା ଜାଣିବୁ, ଯଦି କୌଣସି ଲୋକ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଏଇ ପ୍ରପର୍ଟିରେ, ତ ଏଇ ପ୍ରପର୍ଟିରେ ଇନଭେଷ୍ଟ କରିବେ ବେଷ୍ଟ ରହିବ ନା ଘର କରିବା ପାଇଁ ବେଷ୍ଟ?
ଉଭୟ, ଇନଭେଷ୍ଟ ବି କଲେ ବି ବେଷ୍ଟ ରହିବ ଆଉ ଘର କଲେ ବି ବେଷ୍ଟ ରହିବ।
ଆଚ୍ଛା, ଯଦି ଆମେ ଇନଭେଷ୍ଟ ଉପରୁ କଥା କହିବା ସାର୍, ଯଦି କୌଣସି ବ୍ୟକ୍ତି ଇନଭେଷ୍ଟ କରୁଛି ଆଉ ଗୋଟେ ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ, ହାଇଏଷ୍ଟ 5 ବର୍ଷ, କେତେ କ'ଣ ପ୍ରଫିଟ୍ ରିଟର୍ଣ୍ଣ ଆସିପାରିବ?
ନିହାତି 2 ଲକ୍ଷ ପ୍ରଫିଟ୍ ଆସିବ ଡିସମିଲ୍ ଉପରେ।
ଡିସିମିଲ୍ ଉପରେ ଯଦି 5 ବର୍ଷ କୌଣସି ଲୋକ ଇନଭେଷ୍ଟ କରି ରଖୁଛନ୍ତି, 2 ଲକ୍ଷ ପ୍ରଫିଟ୍ ଆସିବ।
2 ଲକ୍ଷ ନିଶ୍ଚିତ ଆସିବ।
ଆଚ୍ଛା, ଡିମାଣ୍ଡ କେମିତି?
ଡିମାଣ୍ଡ ଭଲ ଡିମାଣ୍ଡ। ଆମ ପାଖକୁ ପ୍ରତ୍ୟେକ ଦିନ ଆସୁଛନ୍ତି, ପ୍ରାୟ ଲୋକ ଆସୁଛନ୍ତି, ଦେଖୁଛନ୍ତି, ରେସ୍ପନ୍ସ ଭଲ ଦେଉଛନ୍ତି ଯେ ଏଇ ଲୋକେସନଟା ଭଲ ଅଛି, ଭଲ ରାସ୍ତା, ଏସବୁ ଆଉ।
ଆଚ୍ଛା, ଏ ଯେଉଁ କହୁଛନ୍ତି 35% ଅଲରେଡ଼ି ସେଲ୍ ସରିଲାଣି, କେତେ ଦିନ ଭିତରେ ବୁକିଂ ହେଇଗଲା?
ଏଇ ନିୟର ଆବାଉଟ୍ ଆପଣଙ୍କର 2 ମାସ ତଳେ ସବୁ ହେଇଛି କାମ।
2 ମାସ ଭିତରେ 30% ବୁକିଂ ହେଇସାରିଲାଣି। ଆହୁରି 70% ଆପଣଙ୍କୁ ଆଭେଲେବୁଲ୍ ଅଛି। ଦର୍ଶକ ବନ୍ଧୁ, ମୁଁ କହିବି ତ ଆପଣଙ୍କୁ ଇମିଡ଼ିଏଟଲି ବୁକ୍ କରନ୍ତୁ। ଆସନ୍ତୁ, ମୁଁ ଆପଣଙ୍କୁ ଆହୁରି ଲୋକେସନ୍ ଦେଖୁଛି, ରାସ୍ତା ଦେଖୁଛି। କେବଳ ଏତିକି ବାଟ ପର୍ଯ୍ୟନ୍ତ ନୁହଁ, ଦେଖିପାରୁଥିବେ ଯେତିକି ପର୍ଯ୍ୟନ୍ତ ଖୁଣ୍ଟି ଅଛି ସେତିକି ବାଟ ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ତ ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ରାସ୍ତା ଦେଖାଉଛି। ମାନେ ଏଠି ଯେଉଁ ପ୍ରପର୍ଟି ଯିଏ ବି ସେଲ୍ କରୁଛନ୍ତି, ମାନେ ପୁରା ସେଟ୍ କରିକି ରଖିଛନ୍ତି। ଭାଇ, ଯଦି କଥା ହେବା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମକୁ ପ୍ରପର୍ଟି ଦେଖିବାକୁ ମିଳିବ।
ପୁରା ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି ଆମର।
ମୁଁ କହିବି ପ୍ରପର୍ଟି ଟିକେ ଦେଖି ନିଅନ୍ତୁ, ତାପରେ ଆମେ ପ୍ରାଇସ୍ ବିଷୟରେ ଆଲୋଚନା କରିବା। ବାସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ପ୍ରାଇସ୍ ବିଷୟରେ ଆଲୋଚନା କରିବା। ଭାଇ, ଯଦି କଥା ହେବା, ଆ ପରେ ଏଇ ପ୍ରପର୍ଟି ଉପରେ କ'ଣ ଡେଭଲପ୍ ହେବ ନା ଏତିକି ଯାହା ଡେଭଲପ୍ ହେଇଛି ସେତିକି?
ନା, ୟା ପରେ ଡେଭଲପ୍ ହେବ।
ଡେଭଲପ୍ ହେବ। ଆଉ ଏଇ ଯେଉଁ ମାଟି ପକାଇକି ହାଇଟ୍ କରାଯାଇଛି ଏଇ ରୋଡ଼, ଏଇ ରୋଡ଼ ଫ୍ୟୁଚରରେ ଆଉ ହାଇଟ୍ ହେବା ଦରକାର ନା ଏତିକି ପରଫେକ୍ଟ ଅଛି? ପାଣି ଫାଣି ଯଦି କଥା ହେବା?
ଏଠିବା ପାଇଁ ଏଇଟା ଠିକ୍, କାହିଁକିନା ଏଠି ବନ୍ୟା ଫନ୍ୟା କିଛି ସେସବୁ ଫ୍ଲଡ଼ର ଇଏ ହୁଏ ନାହିଁ, ଆଉ ଭଲ ସୁବିଧା ଠିକ୍, କିଛି ଅସୁବିଧା ନାହିଁ।
ଜଣେ ଚାହିଁଲେ ଏଇ ଆପଣଙ୍କ ଯେଉଁ ଫିକ୍ସ ଅଛି ସେ ଫିକ୍ସରେ ନେବାକୁ ପଡ଼ିବ ନା ଜଣେ ଚାହିଁଲେ କମ୍ ବେଶୀ ଜାଗା ନେଇପାରିବେ?
ଯେମିତି ଚାହିଁବେ ନେଇପାରିବେ କାଟିକି।
ଆଚ୍ଛା, ଏବେ ଏଇ ଯଦି କଥା ହେବା, ଗୋଟେ ଗୋଟେ ଯେଉଁ ଆପଣ ପ୍ଲଟ୍ ରଖିଛନ୍ତି ସବୁ କେତେ ଡିସିମିଲ୍ ଲେଖା ହେବ?
ଇଏ ପାଖାପାଖି ହେଇଯିବ, 20 ଡିସମିଲ୍ ହେଇଯିବ।
20 ଡିସିମିଲ୍ ଲେଖା ହେଇଯିବ।
20 ଡିସମିଲ୍ ରଖା ହେଇଛି, ଆଉ ତା ଦେହରେ 10 ଡିସମିଲ୍ ନେଇପାରିବେ, 5 ଡିସମିଲ୍ ବି ନେଇପାରିବେ। ଯେମିତି ଲଙ୍ଗ୍ ହେଲା ବେଳକୁ 10 ଡିସମିଲ୍ ନେଲେ ଏଗୁଡ଼ା ସବୁ ଠିକ୍ ଭଲ ହେବ, କାହିଁକିନା 5 ଡିସମିଲ୍ ହେଲେ ଲଙ୍ଗ୍ ହେଇଯିବ, ୱାଇଡ଼ କମିଯିବ, ଲଙ୍ଗ୍ ହେଇଯିବ, ଏସବୁ ଟିକେ ଅସୁବିଧା। କିନ୍ତୁ 10 ଡିସମିଲ୍।
ତ ଯଦି ଭାଇ ଆମେ କଥା ହେବା, ଗୋଟେ ସିମ୍ପଲ୍ କ୍ୱେଶ୍ଚେନ୍, ଯଦି କୌଣସି ଲୋକ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆମେ ତ ଦେଖୁଛୁ ପୁରା ନ୍ୟାସନାଲ୍ ଭଦ୍ରକ ହାଇୱେ ପାଖରେ ବି ଏ ରୁଟ୍ଟା ଅଛି, ତ ଏଇ ସାମ୍ନା ପଟ ପ୍ରପର୍ଟି ଉପରେ କ'ଣ ଲୋକ ଚାହିଁଲେ କିଛି ଫ୍ୟାକ୍ଟ୍ରି କିମ୍ବା କିଛି ବିଜନେସ୍ ଆରମ୍ଭ କରିପାରିବେ?
ଲାଗିଛି। ନିଶ୍ଚିତ କରିପାରିବେ, ନିଶ୍ଚିତ କରିପାରିବେ। ଯେକୌଣସି ଫ୍ୟାକ୍ଟ୍ରି ଚାହିଁଲେ ବି କରିପାରିବେ। ଆଉ ସେପଟା ଦେଖେଇବେ ଟିକେ ଭିଡ଼ିଓ।
ତ କ୍ୟାମେରାମ୍ୟାନ୍ କହିବେ ଦେଖିବା ପାଇଁ।
ସେଗୁଡ଼ା ସବୁ।
ଏଇ ଯେଉଁ ପ୍ରପର୍ଟି ଅଛି ଦେଖିପାରୁଥିବେ, ଏଇଟା ଲାଷ୍ଟ ଅଛି, ବଟ୍ ଲାଷ୍ଟ ହେଲେ ବି ଆପଣଙ୍କୁ properly facility, properly electricity, properly road। ଏ ଲାଷ୍ଟର ଯଦି ପୁରା ଲାଷ୍ଟ କଥା ହେବା ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ବି ଆପଣଙ୍କୁ ରୋଡ଼ ଅଛି।
ସେଟା ମେନ୍ ରୋଡ଼ଟା।
ମେନ୍ ରୋଡ଼ ଅଛି। ଆଉ ଫ୍ୟୁଚରରେ ଯଦି ସେପଟେ ବି କନେକ୍ଟେଡ୍ ନ୍ୟାସନାଲ୍ ହାଇୱେ ଅଛି।
ନ୍ୟାସନାଲ୍ ହାଇୱେ ଅଛି। ସେଟା
ମାନେ କଥା ହେବା, ଆପଣଙ୍କ ପ୍ରପର୍ଟିର ଫ୍ରଣ୍ଟ ସାଇଡ଼୍ରେ ବି ରୋଡ଼ ଅଛି, ବ୍ୟାକ୍ ସାଇଡ଼୍ରେ ବି ରୋଡ଼ ଅଛି। ରୋଡ଼ କ୍ୱାଲିଟି କଥା କହିବା, ବେଷ୍ଟ କ୍ୱାଲିଟି ଅଛି। ତା ସହିତ ଆମେ ଆଉ ଗୋଟେ କଥା ହେବା, ଯେଭଳି ଆପ୍ରୁଭାଲ୍ କଥା ହେବା କିମ୍ବା ଯେଉଁ ପ୍ରକାର ବି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଅଛି, ଏଇଟା କ'ଣ ଭାଇ ସବୁ କିଛି ଓକେ ଅଛି ନା କିଛି?
ଏଟା ଓକେ ଅଛି, ମାନେ ଗଭର୍ଣ୍ଣମେଣ୍ଟ ଯାହା ଚାହିଁଛି ସେଇ ଅନୁସାରେ ଆମେ ରୋଡ଼ ଦେଇଛୁ।
ଓକେ ଅଛି। ସେଇ ହିସାବରେ ରୁଲ୍ ରେଗୁଲେସନ୍ ହିସାବରେ କାମ ହେଇଛି,
ଆମେ ଏଟା ଫିର୍ ବି ରୁରାଲ ଏରିଆ ଭିତରେ ଆମେ ଦେଇଛୁ।
ଦିଆଯାଇଛି। ଆଚ୍ଛା, ଯଦି କଥା ହେବା ଆମେ ଭଦ୍ରକ ଟାଉନ୍ ଉପରୁ ଏଠିକି ଆସିବା ପାଇଁ କେତେ କିଲୋମିଟର ଆସିଯାଉଛି?
7ରୁ 8 କିଲୋମିଟର ଭିତରେ ହେବ।
7ରୁ 8 କିଲୋମିଟର ଭିତରେ ଆସିଯାଉଛି। ତ ସମସ୍ତଙ୍କୁ କହି ରଖୁଛି ମୁଁ, ଏଠି ଯେଉଁ ପ୍ରପର୍ଟି ଆପଣ ଦେଖୁଛନ୍ତି, ପ୍ରପର୍ଟି ଆପଣଙ୍କ ପାଇଁ ବିଜନେସ୍ ପ୍ରପୋଜାଲ୍ ପାଇଁ ବେଷ୍ଟ ରହିବ। ତା ସହିତ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ ପାଇଁ ବେଷ୍ଟ ରହିବ। ତା ସହିତ ନିଜର ଲ୍ୟାଣ୍ଡରେ ଘର ବନେଇବା ପାଇଁ ଚାହୁଁଛନ୍ତି ବି ଏ ପ୍ରପର୍ଟି ବେଷ୍ଟ ରହିବ। ମୁଁ କହିବି ବାସ୍ ଆପଣମାନେ ଯଦି ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଇଜିଲି ଆପଣମାନେ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଭିଜିଟ୍ କଲେ ଏରିଆ ଦେଖିବେ। ଆଉ ବାକି ଆମେ ଯଦି କଥା ହେବା ସାର୍, ଯଦି କୌଣସି ଲୋକ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆସି ଭିଜିଟ୍ କରାଇବେ?
ନିଶ୍ଚିତ, ଆମର ପିଲା ବି ଅଛନ୍ତି, ଆମେ ବି ଅଛୁ, ଆସିକି ଆମେ ଭିଜିଟ୍ କରାଇଦେବୁ। କିଛି ଅସୁବିଧା ହେବନି। ଆପଣ ପ୍ରାକ୍ଟିକାଲି ଯଦି ଦେଖିବେ, ଠିକ୍ସେ ଆସିକି ଯଦି ଜାଗାଟା ଦେଖିବେ, ତାହେଲେ ଭଲ ଲାଗିବ। ୟୁଟ୍ୟୁବ୍ ମାଧ୍ୟମରୁ ତାଠୁ ବେଷ୍ଟ ଲାଗିବ।
ବେଷ୍ଟ ଲାଗିବ। ତ ଦର୍ଶକ ବନ୍ଧୁ, ମୁଁ ପର୍ସନାଲି କହିବି ଆପଣ ଆସି ଭିଜିଟ୍ କରନ୍ତୁ। ଏବେ ଏଇ ଯେଉଁ ଲ୍ୟାଣ୍ଡ ଉପରେ ଆମେ ଠିଆ ହେଇଛୁ, ଲ୍ୟାଣ୍ଡ ଲାଷ୍ଟ ମାନେ ଲାଷ୍ଟରେ ବି ଆପଣଙ୍କୁ ରୋଡ଼ ଦେଖିବାକୁ ମିଳିଯାଉଛି। ଏଇ କ୍ୟାମେରାମ୍ୟାନ୍ କହିବି ଆମର ରାସ୍ତା ଦେଖିବା ପାଇଁ। ଦେଖନ୍ତୁ, ମାନେ କେତେ ସୁନ୍ଦର ଆପଣଙ୍କୁ ରାସ୍ତା ଆସିଯାଉଛି। ରାସ୍ତାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଇଲେକ୍ଟ୍ରିସିଟି କଥା କହିବା, ପୁରା ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଇଲେକ୍ଟ୍ରିସିଟି ଦେଖିବାକୁ ମିଳିଯାଉଛି। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣମାନେ ଏଇଠୁ ଭାବିପାରୁଥିବେ ଆପଣଙ୍କ ପାଇଁ ଆଜି ଆମେ କେତେ ବଢ଼ିଆ ପ୍ରପର୍ଟି ଘିନି ଆସିଛୁ। ଯଦି ଆପଣମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ପର୍ସନାଲି ରିକମେଣ୍ଡେଡ଼ କରିବି ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ତା ସହିତ ଆମେ ଏବେ ଏଣ୍ଡରେ ଅଛୁ, ଷ୍ଟାର୍ଟିଂ ଦେଖନ୍ତୁ କେତେ ବଡ଼ ଏରିଆ, ମାନେ ପୁରା ଦେଖିପାରୁଥିବେ ସାମ୍ନାରେ ବିଲ୍ଡିଂ ଅଛି, ସେ ବିଲ୍ଡିଂ ପାଖରୁ ନେଇକି ଆମେ ଏତେ ପର୍ଯ୍ୟନ୍ତ ଛିଡ଼ା ହେଇଛୁ। କେତେ ବଡ଼ ଏରିଆ ଅଛି।
ପଛପଟ ଟେମ୍ପୁଲଟା ଟିକେ।
ତା ସହିତ ପଛପଟ ଗୋଟେ ଟେମ୍ପୁଲ ଅଛି। ସେ ଟେମ୍ପୁଲ କ'ଣ ଟେମ୍ପୁଲ ଅଛି?
ଶିବ ଭଗବାନ।
ଶିବ ମନ୍ଦିର ଦେଖିପାରୁଥିବେ ଗୋଟେ ଟେମ୍ପୁଲ ଅଛି। ଆଉ ଆଖପାଖରେ ଆପଣଙ୍କୁ କଲେଜ ଆସିଯାଉଛି।
ସେଠି ବରପଦା ଇଞ୍ଜିନିୟରିଂ କଲେଜ।
ଇଞ୍ଜିନିୟରିଂ କଲେଜ ଆସିଯାଉଛି, ଟାଉନ୍ ବି 6-7 କିଲୋମିଟର ଆସିଯାଉଛି। Medical facility, all type facility ଆପଣଙ୍କୁ ଆଭେଲେବୁଲ୍ ଅଛି। ତା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ।
ୱାଟର ଲେଭେଲ ଅଛି।
ତା ସହିତ ୱାଟର ଟ୍ୟାଙ୍କ ବି ଆପଣଙ୍କୁ ସିଷ୍ଟମ୍ ଏଠି ଦେଖିବାକୁ ମିଳିଯାଉଛି, ମାନେ ଟାଇମ୍ ୱାଟର ଦେଖିବାକୁ ମିଳୁଛି, ତା ପାଇଁ ବି କୌଣସି ଅସୁବିଧା ନାହିଁ। ଆଉ ଯଦି ଆମେ କଥା ହେବା, ଆପଣମାନେ ଏ ଜାଗାରେ ଇନଭେଷ୍ଟ କରୁଛନ୍ତି, ସାର୍ ଯେଭଳି ଆମର କହିଲେ କି ମିନିମମ୍ ତ 2 ଲାକ୍ସ, 3 ଲାକ୍ସ ଆପଣମାନେ 5 ଇୟର୍ ଭିତରେ କମେଇ ପାରିବେ। ତ ଆମେ ଜାଣିବା ଏବେ ସାର୍, ଡିମାଣ୍ଡ କିଭଳିଆ ପ୍ରପର୍ଟି ଉପରେ?
ପ୍ରପର୍ଟି ଡିମାଣ୍ଡ ବହୁତ ଭଲ।
ଡିମାଣ୍ଡ ଏବେ ବହୁତ
ବହୁତ ଭଲ ଡିମାଣ୍ଡ ଅଛି, ଲୋକ ଆସୁଛନ୍ତି।
ଯଦି ଆମେ କଥା ହେବା ଏଇସବୁ ପ୍ରପର୍ଟି, ଏବେ ଯେଇଟା ଏଠିକା ପ୍ରପର୍ଟି କହୁନି, ବଟ୍ ଏଇ ଭଦ୍ରକର ଏଇ ଆଖପାଖ ପ୍ରପର୍ଟି କଥା କହୁଛି, ଏବେ ଯେଇଟା 3 ଲକ୍ଷ, 4 ଲକ୍ଷ ଅଛି, ଏଇଟା 5-6 ବର୍ଷ ତଳେ ବହୁତ କମ୍ ଥିବ।
ନିଶ୍ଚିତ କମ୍।
କେତେ କମ୍ ଥିଲା?
କମ୍ ଥିଲା ତ ବି 2 ଲକ୍ଷ ଭିତରେ ଥିଲା ଆଉ।
ତ ଦେଖନ୍ତୁ, ଯଦି 2 ଲକ୍ଷରୁ ଆଜି ଆସିକି 3 ଲକ୍ଷ, 3.5 ଲକ୍ଷ ଧରିଛି, ତାହେଲେ ଆସନ୍ତା 5 ବର୍ଷ ଭିତରେ କେତେ ଭଲ ପ୍ରାଇସ୍ ହେଇପାରେ। ତ ଆସନ୍ତୁ କିଛି ସିନେମେଟିକ୍ ସଟ୍ ଦେଖିନେବା। ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରନ୍ତୁ। ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ଭଦ୍ରକ ଜିଲ୍ଲା ଭିତରେ ଇଜିଲି କିଣିପାରିବେ।